Hi friends, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା ଶାଢ଼ୀରେ ଫଲ୍ କେମିତି ଲଗାଯାଏ। ତ ଏବେ ଦେଖନ୍ତୁ, ଆମେ ପ୍ରଥମରେ ଷ୍ଟାର୍ଟିଂରୁ ନୂଆରେ ଶିଖୁଛେ। ତ ଆପଣମାନେ ଯଦି ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ମୁଁ ଡେ ୱାନ୍ରୁ କ୍ଲାସ୍ ଷ୍ଟାର୍ଟ କରିଛି, ତ ପୁରା ଜିରୋରୁ ହିଁ ଶିଖେଇ ଶିଖେଇ ଯାଉଛି। ତ ଆପଣମାନେ ଫଲୋ କରିବେ ଯଦି, ଆପଣମାନଙ୍କୁ ମଧ୍ୟ ସିଲେଇ ଜଲ୍ଦି ଆସିଯିବ। ତ ଷ୍ଟାର୍ଟିଂରେ ଆମେ ଯେବେ ସିଲେଇ କରିବା ନା, ସବୁବେଳେ ସିଧା ସିଲେଇ କରିବାକୁ କୋସିସ କରିବା। ସିଧା ସିଲେଇ ଯାକ କାହିଁକିନା ଇଜିରେ ଆମର ହେଇଯିବ। ତାପରେ ବାକି ଯେଉଁ କଷ୍ଟ ସିଲେଇ ଯାକ ପରେ କରିବା। ତ ପ୍ରଥମରେ ଏମିତି ସବୁ ସହଜ କାମ ଯାକ ଷ୍ଟାର୍ଟିଂରୁ କରିବା। ଯେଉଁ ବି କ୍ଲାସ୍ରେ ଯାଆନ୍ତୁ, ଅଫଲାଇନ୍ ଯାଆନ୍ତୁ, ଅନଲାଇନ୍ ଯାଆନ୍ତୁ, ଷ୍ଟାର୍ଟିଂରେ ଆପଣମାନଙ୍କୁ ସିଧା ସିଲେଇ ଯାକ ସବୁ ଶିଖେଇବେ। ତ ସେଥିପାଇଁ ଫଲ୍ ଆମର ଦେଖନ୍ତୁ ବହୁତ, ଆମେ ତ ହାତ ହେମିଂ ଶିଖେଇଛେ, ମତଲବ ଆପଣମାନେ ପ୍ରାକ୍ଟିସ୍ କରିକିରି ଆସିଯାଇଥିବ ଭାବୁଛି। ତ ବାସ୍, ଏବେ ମସିନ୍ର ଆଜି ସିଧା ସିଲେଇ ଶିଖିବା। ଯେଉଁ ତଳଟା ଯଦି ସିଲେଇ କରିଦେବା, ହାତ ହେମିଂ କରିଦେବା, ତ ଆମର 50 ଟଙ୍କା ଦେଖନ୍ତୁ ଇନକମ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ ଶାଢ଼ୀରେ ଫଲ୍ ଲଗେଇବା। ତ ଆଜିକାଲି ଦେଖନ୍ତୁ, ଜ୍ୟାଦା ତ ଗୋଟେ ତରଫ ଆମର ଏମିତି ଡିଜାଇନ୍ ପଳେଇ ଆସେ। ତ ଗୋଟେ ସାଇଡ଼୍, ପଲ୍ଲୁ ସାଇଡ଼୍ଟା ଆମକୁ ଦେଖନ୍ତୁ, ମତଲବ ମୋଡ଼ିକିରି ସିଲେଇ କରିବାକୁ ଦରକାର ହିଁ ନାହିଁ। ପଲ୍ଲୁ ସାଇଡ଼୍ ଆମର ରେଡ଼ି ଅଛି। ବାକି ଯେଉଁ ପିନ୍ଧିବା ସାଇଡ଼୍ଟା ଦେଖନ୍ତୁ, ପିନ୍ଧିବା ସାଇଡ଼୍ଟାକୁ ଆମେ ଏମିତି, ଏଇଟା ହେଉଛି ପିନ୍ଧା ସାଇଡ଼୍ଟା, ଠିକ୍ ଅଛି। ତ ତାକୁ କ'ଣ କରିବା ଦେଖନ୍ତୁ, ଆମର ଫିନିସିଂ ନାହିଁ। ତ ପ୍ରଥମେ ଆମେ କ'ଣ କରିବା, ତାକୁ ଫିନିସିଂ କରିନେବା। ବ୍ଲାଉଜ୍ ମୁଁ କାଟି ନେଇଛି। ଯଦି ବ୍ଲାଉଜ୍ ଥିବ ତ ପ୍ରଥମେ ବ୍ଲାଉଜ୍ ପିସ୍ଟାକୁ କାଢ଼ି ନେବେ, ତାପରେ ଯାଇକିରି ସିଲେଇ କରିବେ। ଏଇଟା ପୁରା ଷ୍ଟ୍ରେଟ୍ରେ ଅଛି, ତ ମୁଁ ଏଇଠି କାଟିଦେଲି, ଠିକ୍ ଅଛି। ନହେଲେ ବହୁତ ସାରା ଶାଢ଼ୀ କ୍ରସ୍ ଆସେ। ତ ତାକୁ ତଳେ ପୁରା ପକେଇବେ। ପୁରା ପକେଇକିରି ସିଧାରେ ପ୍ରଥମେ ଆପଣମାନେ ଏମିତି ତାକୁ ପ୍ରଥମେ କାଟିକିରି ଫିନିସିଂ ଦେବେ, ଠିକ୍ ଅଛି। ଏବେ ଏଇଟା ହେଇଗଲା। ତ ଏଇଟା ହେଉଛି ଆମର ଉଲ୍ଟା ସାଇଡ଼୍, ଏଇଟା ହେଉଛି ଆମର ସିଧା ସାଇଡ଼୍। ତ ଉଲ୍ଟା ସାଇଡ଼୍ ପଟେ କ'ଣ କରିବା ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରିବା, ଠିକ୍ ଅଛି। ଏମିତି ଦେଖନ୍ତୁ, ଏ ଟାଇପ୍ର ଫୋଲ୍ଡ କରିବା। ଏଇଠି ଆମେ ସିଲେଇ ଲଗେଇବା। ତ ନୂଆ ନୂଆରେ ସିଲେଇ କଲାବେଳେ ଟିକେ ଫିନିସିଂ ହେବନି, ଫିର୍ ବି ଆପଣମାନେ କୋସିସ କରିବେ ଯେତିକି, ଯଦି ଅନ୍ୟ କପଡ଼ାରେ ପ୍ରାକ୍ଟିସ୍ କରିବେ ତ ସିଲେଇ ଆସିଯିବ। ତ ପ୍ରଥମେ ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକିରି ଏଇଠି କ'ଣ କରିବା, ଟିକେ ଲକ୍ ସିଲାଇ କରିଦେବା, ତ ଆମର ସିଲାଇଟା ଯେମିତି ବାହାରିବନି। ଦେଖନ୍ତୁ, ମୁଁ ଲକ୍ ସିଲେଇ କରିଦେଲି। ତାପରେ ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରି କରି ଯିବେ, ପୁରା କିନାରେ ହିଁ ସିଲେଇ ଲଗେଇବେ। ଆକୁ ଏଇଟା ପତଲା ହିଁ ଫୋଲ୍ଡ କରିବେ, ଯେତେ ଚାହିଁବେ ପତଲା ଫୋଲ୍ଡ କରିବେ। ଏଇଠି ମଧ୍ୟ ଲକ୍ ସିଲାଇ କରିଦେବା। ଦେଖିପାରୁଛନ୍ତି ଆମର କେମିତି ଦେଖନ୍ତୁ ସିଧା ସିଲେଇ ପୁରା ଆସିଲା। ଦେଖନ୍ତୁ, ଆଉ ପତଲାରେ ହିଁ ଏମିତି ରଖିକିରି ସିଲେଇ କରିବେ। ତ ଏଠି ଯେଉଁ ବଳକା ସୂତା ଅଛି, ଆମେ କାଟିଦେବା। ତ ଏଇଠି ଦେଖନ୍ତୁ, ଆମର ହେଇଗଲା। ତାପରେ ଏଇଠି କ'ଣ କରିବା, ଏଇଠୁ ଆମେ କମ୍ ସେ କମ୍ ଜାଦା ଛାଡ଼ିବାନି, କମ୍ ସେ କମ୍ 10 ଇଞ୍ଚ ଛାଡ଼ିବା, 10 ଇଞ୍ଚ ଛାଡ଼ିଦେବା, ଠିକ୍ ଅଛି। ଏଇଠୁ ଆମେ ଫଲ୍ ଲଗେଇବା। ଦେଖନ୍ତୁ, ମ୍ୟାଚିଂର ଫଲ୍ ନେବାକୁ କୋସିସ କରିବେ। ଦେଖନ୍ତୁ, ଫଲ୍ କଟନ୍ର ଆସେ ଆଉ ସିଫନ୍ର ଆସେ। ତ କଟନ୍ର ଆଣିକି ଯେଉଁ ଧୋଇକିରି ଲଗାଯାଏ, ତାକୁ ଧୋଇବେ, ଫିର୍ ଶୁଖେଇବେ, ପ୍ରେସ୍ କରିକି ଲଗେଇବେ। ତ ଦୋକାନ ବାଲାକୁ କହିବେ କି ବିନା ଧୁଆ ବାଲା ଆମକୁ ଦରକାର। କାହିଁକି ନା ଦେଖନ୍ତୁ, ଏଇଟା ବି ମଧ୍ୟ କଟନ୍, ମତଲବ ଧୋଇବାକୁ ଦରକାର ନାହିଁ। ଧୋଇବାକୁ ଆମକୁ ଏମର୍ଜେନ୍ସିରେ କାହାକୁ ଫଲ୍ ଦେବାକୁ ଅଛି, ତାକୁ ଧୋଇକି ପ୍ରେସ୍ କରି ଶୁଖେଇବା ତ ବହୁତ ଟାଇମ୍ ଯାଏ। ତ ସେଥିପାଇଁ ଦୋକାନବାଲାକୁ କହିବେ, ତ ସେଇ ହିସାବରେ ଫଲ୍ ଆଉ ଟଙ୍କେ 2 ଟଙ୍କା ଯାଉ ତ କିଛି ଆମର ଫରକ ପଡ଼ୁନି, ଲେକିନ୍ ଆମ ପାଖରେ ଟାଇମ୍ର ଅଭାବ। ତ ଜଲ୍ଦି ଆମକୁ ଯଦି ଆହୁରି କାହାର ବ୍ଲାଉଜ୍ ସିଲେଇବାକୁ ଅଛି, ତ ଆ ପଛରେ କେତେବେଳେ ପଡ଼ିବେ? ତ ସେଥିପାଇଁ ହେଲେ ସବୁବେଳେ ଏମିତି ବିନା ଧୁଆ ବାଲା ଆଣିବେ। ତ ଏଇଟା ଦେଖନ୍ତୁ, ମୋତେ ଧୋଇବାକୁ ଦରକାର ନାହିଁ। ଆଉ ଫଲ୍ରେ ସବୁବେଳେ ଦେଖନ୍ତୁ ଏମିତି ଟଚ୍ କରିବେ। ତ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ଦେଖନ୍ତୁ ଏମିତି ମୋଟା ଆସିବ। ଏ ଗୋଟେ ସାଇଡ଼୍ ନା, ଦେଖନ୍ତୁ ଆପଣମାନେ ବତେଇ ଦିଏ, ଏଇଟା ଗୋଟେ ସାଇଡ଼୍ ପତଲା ଆସିବ, ଏଇଟା ଗୋଟେ ସାଇଡ଼୍ ଦେଖନ୍ତୁ ମୋଟା ଆସିବ। ଯେଉଁ ମୋଟା ସାଇଡ଼୍ଟା, ଏଇଟା ଆମେ ସାଇଡ଼୍କି ରଖିବା। ଦେଖନ୍ତୁ, ଏଇଟା ମୋଟା ସାଇଡ଼୍ଟା, ତ ଆମେ ଏ ତଳ ସାଇଡ଼୍କି ରଖିବା। ତ ତାକୁ ଷ୍ଟାର୍ଟିଂରେ ଦେଖନ୍ତୁ, ସିଲେଇଲା ବେଳେ ଆକୁ କ'ଣ କରିବା, ଆମେ ଏତିକି ଫୋଲ୍ଡ କରିଦେବା। ଠିକ୍ ଅଛି, ଆମେ ଏମିତି ଅଧ ଇଞ୍ଚଟା ଏମିତି ଫୋଲ୍ଡ କରିବା। ଫୋଲ୍ଡ କରି ବରାବର ଏଇଠି 10 ଇଞ୍ଚ ଆସିଥିଲା, ତ ଆମର ଏଇଠି ଏମିତି ଫୋଲ୍ଡ କରିକି ଏଇଠି ଏମିତି ରଖିବା। ବାସ୍, ଏଇଟା ଆମେ ଟିକେ ଲକ୍ ସିଲେଇ କରିଦେବା। ଫିର୍ ସିଧା ସିଲେଇ କରି କରି ଯିବା, ଯେମିତି ଫଲ୍ ଆମର ବାହାରକୁ ଦେଖାଯିବନି। ଦେଖନ୍ତୁ, ଦୁଇଟି ଯାକ ବରାବର ଧରିବେ, ଲେକିନ୍ ଫଲ୍ ଯେମିତି ଆମର ବାହାରେ ଦେଖାଯିବନି।
ଦେଖିପାରୁଛନ୍ତି, ପୁରା କିନାରେ ସିଲେଇ ଲଗେଇବେ। ଏପଟେ ଦେଖନ୍ତୁ, ଆମର ଦେଖାଯାଉନି।
ଦେଖନ୍ତୁ, ଏଇଠି ଆମର ସିଲେଇ ପୁରା ହେଇଗଲା। ତ ଲାଷ୍ଟକୁ ମଧ୍ୟ ଏମିତି ଆମେ ଅଧ ଇଞ୍ଚ ଫୋଲ୍ଡ କରିଦେବା। ଫୋଲ୍ଡ କରିକିରି ଆମେ ଏଇଠି କ'ଣ କରିବା, ଏମିତି ଲକ୍ ସିଲେଇ ଏଇଠି ମଧ୍ୟ ଦେଇଦେବା। ବୁଝିପାରିଲେ ତ? ଏଇଠି ଦେଖନ୍ତୁ, ଲକ୍ ହେଇଗଲା, ତ ବାହାରିବନି। ବାକି ଏ ଯାକ ସବୁ ଆମେ ହାତ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଆମେ ସିଲେଇ କରିଛେ, ପୁରା କିନାରେ ସିଲେଇ ଲଗେଇଛେ, ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ, ଏପଟେ ଆମର ଦେଖନ୍ତୁ କିଛି ବି ଦେଖାଯାଉନି। ଫଲ୍ ଦେଖାଯାଉଛି? ଫଲ୍ ଦେଖାଯିବନି, ସେଇ ହିସାବରେ ସିଲେଇ କରିବେ। ଯଦି ଫଲ୍ ଦେଖାଯିବ ତ ଭଲ ଦେଖାଯିବନି। କୋସିସ କରିବେ ନୂଆ ନୂଆରେ ସିଲେଇଲା ବେଳେ ଟିକେ ଦେଖାଯିବ, ତ କୋସିସ କରିବେ କି ଯେମିତି ଫିନିସିଂରେ କଷ୍ଟମର ସିଲେଇକିରି ଦେବା ପାଇଁ ହେଲେ। ଷ୍ଟାର୍ଟିଂରେ ତ ନିଜ ପାଇଁ ହିଁ ସିଲାଇ କରନ୍ତୁ, ତାପରେ ଫିର୍ ଦୁସରା ପାଇଁ ସିଲାଇ କରିବେ। ତ ଏଇଠି ଆମର ଦେଖନ୍ତୁ ହେଇଗଲା। ତ ବର୍ତ୍ତମାନ ଆମେ ହାତ ସିଲେଇ କରିବା। ତ ଚାଲନ୍ତୁ, ହାତ ସିଲେଇ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ଏବେ ହାତ ସିଲେଇ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଶାଢ଼ୀକି ତଳେ ପୁରା ଫେଲେଇକିରି ରଖିନେଇଛି। ତାପରେ ଆମେ ଏମିତି ପୁରା ଫଲ୍ଟାକୁ ଦେଖନ୍ତୁ, ହାତରେ ଶାଢ଼ୀ ଫଲ୍ ଦୁଇଟି ଯାକ ପୁରା ଲେବଲ୍ କରିଦେବା। ତ ସିଏ ଦେଖନ୍ତୁ ବରାବର ହେଇକି ରହିଯିବ। ତାପରେ ଏମିତି ଟାଚନି ନେବା, କାହିଁକିନା ନୂଆ ନୂଆରେ ସିଲେଇବେ ତ ଏପଟ ସେପଟ ହେଇଯିବ। ଯଦି ବରାବର ନ ସିଲେଇ କରିବେ, ଫୁଗା ଆସିଯିବ ଶାଢ଼ୀ ପୁରା ପଛପଟେ ନା ଫୁଗା ଆସିଯିବ, ବବଲ୍ ଆସିଯିବ, ତ ଫିର୍ ଫଲ୍ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ନୂଆ ନୂଆରେ ସିଲେଇବେ ତ ଏଇ ଟ୍ରିକ୍ଟା କରନ୍ତୁ, ତ ବହୁତ ସୁନ୍ଦର ଫଲ୍ ହେଇଯିବ ପୁରା। ଦେଖନ୍ତୁ, ଫଲ୍ରେ ମୁଁ ଏମିତି ଟାଚିନି ଲଗେଇଦେଲି। ଟାଚିନି ନଥିବ ଯଦି ଛୁଞ୍ଚିରେ ଏମିତି ପୁରା ମଝିରେ ମଝିରେ ଏମିତି ଲଗେଇ ପୁରା ସେଟ୍ କରିଦେବେ ଫଲ୍କୁ। ତାପରେ ଏମିତି ଦେଖନ୍ତୁ, ଛୋଟ ଛୁଞ୍ଚି ନେବେ ଆଉ ସୂତା ମ୍ୟାଚିଂର ନେବେ, ପ୍ରପର୍ ମ୍ୟାଚିଂର। ଦେଖନ୍ତୁ, ବର୍ଡ଼ରଟା ଅଲଗା ଥାଉଛି, ଶାଢ଼ୀରେ ଅଲଗା ଲାଗିଥାଉଛି, ତ ପ୍ରପର୍ ମ୍ୟାଚିଂର ସୂତା ନେବେ। ଆଉ ଗୋଟେ ମତଲବ ଗୋଟେ ଲାଇନ୍, ଡବଲ୍ ସୂତା ନେବେନି, ଗୋଟେ ଲାଇନ୍ ନେବେ। ଆଉ ଆପଣମାନଙ୍କୁ କାଲି ମୁଁ ମତଲବ ବତେଇଛି ଦେଖନ୍ତୁ କି ହେମିଂ କେମିତି କରାଯାଏ। ତ ଦୁଇ ପ୍ରକାର ହେମିଂ କରାଯାଏ। ଆମର ଓଡ଼ିଶାରେ ଦେଖନ୍ତୁ କ୍ରସ୍ ବାଲା ହେମିଂ କରାଯାଏ, ଆଉ ଏଠି ଯେ ଏମିତି ସିଧା ବାଲା ହେମିଂ କରାଯାଏ। ତ ଏମିତି ଦେଖନ୍ତୁ, ସିଧାରେ ଏମିତି ଛୋଟ ଛୋଟ କରି ହେମିଂ କରିବେ, ଯେମିତି ବାହାରେ ଜାଦା ସୂତା ଦେଖାଯିବନି। ଦେଖନ୍ତୁ, ଯେମିତି ବାରିକ ବାରିକ କରୁଛି, ଏମିତି ବାରିକ ବାରିକ କରିବେ। ଆଉ ଗୋଟେ ଗୋଟେ କରିକିରି ଝିକିବେନି, ଏମିତି ଚାରି ପାଞ୍ଚଟା ପୁରା ଏମିତି ଛୁଞ୍ଚିରେ ଦେଖନ୍ତୁ ଚାରି ପାଞ୍ଚ ଥର ପୁରା କରିକିରି ତାପରେ ଛୁଞ୍ଚିଟାକୁ ଝିକିବେ। ତାପରେ ଯେତେବେଳେ ଏଇଠି ଟର୍ନ ଆସିବ, ତ ଏଇଠି ଦେଖନ୍ତୁ ଆମେ ଦୁଇଥର ଟାକା ଲଗେଇଦେବା, କାହିଁକିନା ଏଇଟା ପୁରା ସେଟ୍ ହେଇକିରି ରହିଯିବ। ଦୁଇଥର ଆମେ ଏମିତି କରିଦେବା, ତ ପୁରା ଦେଖନ୍ତୁ ସେଇଠୁ ସେଟ୍ ହେଇଯିବ। ମତଲବ କେବେ କେମିତି ଯଦି ଧାଗାଟା କେଉଁଠି ଲାଗିଲା, ତ ଫିର୍ ବି ସିଏ ମତଲବ ଝିକି ହେବନି। ତ ତାପରେ ଦେଖନ୍ତୁ, ସେଇଠି ସେଟ୍ ହେଲା ପରେ ଫିର୍ ଯେମିତି ନର୍ମାଲି ହାତ ସିଲେଇ ଆମେ ଏମିତି କରିନେବା। ପୁରା ବାରିକ କରିବାକୁ କୋସିସ କରିବେ। ଆଉ ଦେଖନ୍ତୁ, ଏମିତି ଗୋଟେ ସାଥିରେ ମୁଁ ଦେଖନ୍ତୁ ଏମିତି ପାଞ୍ଚ ଛଅଟା ପୁରା କରୁଛି। ତାପରେ ଯାଇକିରି ଆମେ ଛୁଞ୍ଚିକୁ ଝିକିବା। ଦେଖନ୍ତୁ, ଏମିତି ଚାରିଟା କଲି। ଫିର୍ ଏଇଠି ଦେଖନ୍ତୁ, ଆମର ଯେତିକି ଛୁଞ୍ଚିରେ ଇଏ କରିପାରିବା, ଏମିତି ଦେଖନ୍ତୁ 8-10 ଥର କରିବେ, ତାପରେ ଯାଇକି ସୂତାଟାକୁ ଝିକିବେ, ତ ଜଲ୍ଦି ଆମର ଫଲ୍ ମଧ୍ୟ ଲାଗିଯିବ। ଆଉ ଯଦି ଗୋଟେ କରିକିରି ବାର ବାର କାଢ଼ିବା, ଗୋଟେ କରିକି ବାର ବାର କରିବା, ତ ସେଇଥିରେ ଆମକୁ ବହୁତ ଟାଇମ୍ ଲାଗିବ। ତ ଫାର୍ଷ୍ଟରେ ମୁଁ ଏମିତି ହିଁ କରୁଥିଲି, ତାପରେ ତାପରେ ଆଇଡ଼ିଆ ଆସିଲା। ତ ନୂଆ ନୂଆରେ କଲାବେଳେ ଏମିତି ବହୁତ କିଛି ଆମର ମତଲବ ଆଇଡ଼ିଆ ଆସେନି। ତ ଧୀରେ ଧୀରେ ଯେମିତି ଆମେ ପ୍ରାକ୍ଟିସ୍ କରିବା, ବହୁତ କିଛି ଶିଖିବାକୁ ମିଳେ। ତ ଏମିତି ଦେଖନ୍ତୁ, ଗୋଟେ ସାଥିରେ ଏମିତି 8-10ଟା ପୁରା ଏମିତି ଛୁଞ୍ଚିରେ ଇଏ କରିନେବେ। ତାପରେ ଯାଇକିରି ସୂତାଟାକୁ ଧୀରେ ଲାଇନ୍ରେ ଝିକିବେ, ତ ଆରାମରେ ଦେଖନ୍ତୁ ସୂତା ଇଏ ହେଇଯିବ, କିଛି ବି ଇଏ ହେବନି। ପୁରା ଟାଚିନି ଲଗେଇଦେବେ, ତ ଆପଣମାନେ ଆରାମରେ କରିପାରିବେ। ତଳେ ପୁରା ଏମିତି ବରାବର କରି ଆମେ ଫେଲେଇ ଦେବେ ପୁରା ଶାଢ଼ୀଟାକୁ। ଏମିତି ପୁରା ଦେଖନ୍ତୁ, ଆମେ ଫଲରେ ପୁରା ଏମିତି ଲଗେଇଦେବା ସିଲେଇ। ଆଉ ଯେତେବେଳେ ଷ୍ଟୋନ୍ ବାଲା ଆମର ଶାଢ଼ୀ ଆସେ, ତ ତଳ ପଟଟା ବି ଷ୍ଟୋନ୍ ଥାଏ, ତ ସେଇଠି ମଧ୍ୟ ତଳ ପଟଟା ମଧ୍ୟ ହାତ ସିଲେଇ ଏମିତି କରିବାକୁ ପଡ଼େ, କାହିଁକିନା ସେଇଟା ମସିନ୍ରେ ଆମର ହେବନି। ଯେଉଁ ଆଜିକାଲି ବହୁତ ସାରା ଷ୍ଟୋନ୍ର ଆସିଥାଏ, ସେଇଟାକୁ ମଧ୍ୟ ଆପଣମାନେ ପ୍ରଥମେ ହାତରେ ଏମିତି ସିଲେଇ କରିବେ। ହାତ ସିଲେଇ ହେଇସାରିଲା ପରେ ଉପରଟା ଏମିତି ଫିର୍ ଆଉ ଥରେ ହାତ ସିଲେଇ କରିବେ। ତଳଟା ପ୍ରଥମେ ସେଟ୍ କରିଦେବେ, ତାପରେ ଉପରଟା ସିଲେଇ କରିବେ। ତ ଏମିତି ଦେଖନ୍ତୁ, ପୁରା ଦେଖନ୍ତୁ ଫଲ୍ ଏବେ ବର୍ତ୍ତମାନ ଆମର ସିଲେଇ ହେଇଗଲା, ଲାଷ୍ଟ ହେବାକୁ ଆସିଲାଣି। ଷ୍ଟାର୍ଟିଂରେ ଯେମିତି ଆମେ ଦେଖନ୍ତୁ ଅଧ ଇଞ୍ଚ ଫୋଲ୍ଡ କରିଥିଲେ, ଏଇଠି ମଧ୍ୟ ଆମେ ଏମିତି ଏମିତି ଫୋଲ୍ଡ କରିକି ସିଲେଇ କରିଥିଲେ। ତ ଏଇଠି ମଧ୍ୟ ଲାଷ୍ଟ ଟାଇମ୍ଟା ଦେଖନ୍ତୁ ଏମିତି ଫୋଲ୍ଡ କରିନେବା। ଆଉ ଯେଉଁଠି ଆମର ସୂତା ସରିବ, ସେଇଠି ଆମେ ଗୋଟେ ଯେଉଁ ସୂତାଟା ସରିଲା ସେଇଠି ଗଣ୍ଠି ପକାଇ ନେବା, ତାପରେ ଆଉ ଗୋଟେ ସୂତା ଫିରି ଇଏ ଜଏଣ୍ଟ କରିବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଯଦି ଗଣ୍ଠି ପଡ଼ିଯିବ ତ କିଛି କରିବେନି, ଏମିତି ଧରିବେ ଦେଖନ୍ତୁ ଗଣ୍ଠିଟାକୁ, ତାପରେ ଛୁଞ୍ଚି ସାହାଯ୍ୟରେ ଦେଖନ୍ତୁ ଏମିତି କରିଦେବେ। ତ ଦେଖନ୍ତୁ ଗଣ୍ଠି ଆରାମରେ ଖୋଲିଗଲା। ତ ଏଇଠି ମଧ୍ୟ ଦେଖନ୍ତୁ ଡବଲ୍ ଦୁଇଥର ତିନିଥର ଏଇଠି ମାରିଦେବା ଟାକା, ତ ଏଇଠି ମଧ୍ୟ ସେଟ୍ ହେଇଯିବ। କର୍ଣ୍ଣର ଯାକ ଯେତେବେଳେ ଆସିବେ, ଦୁଇ ତିନିଟା ଟାକା ଗୋଟେ ସାଥିରେ ମାରିଦେବେ। ତ ବାସ୍, ଏଇଠି ମଧ୍ୟ ଦେଖନ୍ତୁ ଲାଷ୍ଟ ଲାଇନ୍ ହେଇଗଲେ ଆମର ଫଲ୍ ସିଲେଇ ହେଇଗଲା। ବହୁତ ଇଜି। ତ ଆରାମରେ ଫଲ୍ଟା ଦେଖନ୍ତୁ କେଉଁଠି କେଉଁଠି 10 ଟଙ୍କା ମିଳେ, 12 ଟଙ୍କା ମିଳେ, 15 ଟଙ୍କା ଯାଏଁ ମିଳେ। ତ 15 ଟଙ୍କା ଯଦି ଯାଏ, ତ ଫିର୍ ବି ଆମକୁ 35 ଟଙ୍କା ଆରାମରେ ମିଳିପାରିବ, 50 ଟଙ୍କା ଗୋଟେ ଫଲ୍ ଲଗେଇଲେ ରେଟ୍। ଆଉ ହୋଲସେଲ୍ରୁ ଆଣିଲେ ତ ଆପଣମାନଙ୍କୁ 7-8 ଟଙ୍କାରେ ଫଲ୍ ଯାହା ମିଳିଯାଏ। ତ ବାସ୍, ଏ ଟାଇପ୍ର ଯଦି ଆପଣମାନେ ପାଞ୍ଚ ଛଅଟା ସିଲେଇ କରିଦେବେ, ତ ଫିନିସିଂ ହେଇଯିବ। ପ୍ରଥମରେ ଦେଖନ୍ତୁ ନିଜର ସିଲେଇ କରିବାକୁ କୋସିସ କରିବେ, ତ ଯାହା ବି ବିଗିଡ଼ିଲା ନିଜେ ହିଁ ଜାଣିପାରିବେ, ତାପରେ କଷ୍ଟମର ସିଲେଇ କରିବାକୁ କୋସିସ କରିବେ। ତ ଏଇଠି ଦେଖନ୍ତୁ, ଲାଷ୍ଟ ହେଲା ପରେ ଆମେ ଏଇଠି ଦୁଇ ତିନିଟା ଟାକା ଲଗେଇକିରି ପକ୍କା କରିନେବା। ତ ଏଇଠି ଦେଖନ୍ତୁ, ପୁରା ଆମର ଫଲ ସିଲେଇ ହେଇଗଲା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ସେପଟ ସାଇଡ଼୍ ମୁଁ ଓଲଟେଇକିରି ଦେଖେଇବି, ବିଲକୁଲ ବି ଆମର ବବଲ୍ସ ଆସିନି। ଏମିତି ଶାଢ଼ୀ ପୁରା ଫେଲେଇକି ରଖିନେବେ, ତାକୁ ବିଲକୁଲ ବି ମଝିରେ ଆଉ ହିଲେଇବେନି। ହିଲେଇଲେ ନା ଏପଟ ସେପଟ ହେଇଯିବ, ତ ଫିର୍ ମୁସ୍କିଲ ହେବ ଆମର ଫଲ୍ ଲଗେଇବାକୁ। ତ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଦେଖାଉଛି। ଦେଖନ୍ତୁ, ଆମେ ଯେତେ ବାରିକ ସିଲେଇଥିବା, ବାହାରିଟା ସେତେ ବାରିକ ଧାଗା ଆସିବ ସୂତାଟା। ତ ଏଇଠି ଦେଖନ୍ତୁ, ପୁରା କେଉଁଠି ବି ବବଲ୍ ଆସିନି, ପୁରା ସେଟ୍ ହେଇକିରି ଆମର ସିଲେଇ ହେଇଯାଇଛି। ସବୁବେଳେ କୋସିସ କରିବେ, ନୂଆ ନୂଆରେ କରୁଛନ୍ତି ତ ଟାଚିନି ଲଗେଇକିରି ସେଟ୍ କରିଦେବେ, ତ ସିଏ ଆରାମରେ ସେଟ୍ ହେଇଯିବ। ଆପଣମାନେ ମଧ୍ୟ ଏମିତି ଫିନିସିଂ ଭାବରେ ଫଲ୍ ଲଗେଇ ପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଭାବୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି କିଛି କନଫ୍ୟୁଜ୍ ଥିବ, କମେଣ୍ଟ କରିକି କହିପାରିବେ, ତାର ଆନ୍ସର୍ ମୁଁ ପକ୍କା ଦେବି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Bye bye.